କରୋନା ସମୟରେ ଜବ୍ କାର୍ଡଧାରୀ କାମ ନ ପାଇ ଘରେ ବସିଥିବା ବେଳେ କିଛି ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତି ମେସିନ୍ ଲଗାଇ କାର୍ଯ୍ୟ କରୁଛନ୍ତି। କରୋନା ସମୟରେ ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତର କାବଲପୁର ଗ୍ରାମରେ। ସାରା ଦେଶରେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଚାଲିଛି ଲକଡାଉନ ଓ ସଟଡାଉନ। ଏହି ସମୟରେ ଗରିବ ଖଟିଖିଆ ଓ ଦିନମଜୁରିଆ କାମ ନ ପାଇ ଘରେ ବସିଛନ୍ତି। ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଏହି ସମସ୍ୟାକୁ ଦୂର କରିବା ପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ ଚଳାଇଛନ୍ତି। ମାତ୍ର କୁଜଙ୍ଗ ବ୍ଲକରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଆସିଥିବା ଏକ ପୋଖରୀ ଖନନ କାର୍ଯ୍ୟକୁ କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ ମେସିନ୍ ଦ୍ୱାରା କରୁଛନ୍ତି।
ଏନ୍ଆର୍ଜିଏସ୍ କାମ ଆସିଛି 15 ନମ୍ବର ୱାର୍ଡ଼କୁ। ଯେହେତୁ ସେଠି ଜବ୍ କାର୍ଡ଼ରେ କାମ ହେଉଛି, ସାଧାରଣ ଆମର 60-70 ଭାଇ ଜବ୍ କାର୍ଡ଼ ପାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ କାମ ପାଉନାହାନ୍ତି। କରୋନା ଟାଇମ୍ରେ ଆମର ନବୀନ ସରକାର କହିଥିଲେ ଜବ୍ କାର୍ଡ଼ରେ ନିଶ୍ଚିତ କର୍ମ ନିଯୁକ୍ତି 100 ଦିନ ଯୋଜନା ଅଛି। ସେମାନେ କାର୍ଡ଼ ରଖିକିରି ଏଠି କାମ ଟ୍ରାକ୍ଟର ଆଉ କୋକଲିଂ ମେସିନ୍ ଲଗେଇ କାମ କରୁଛନ୍ତି। ଜୋର ଜବରଦସ୍ତ ଏଠି କିଛି ନେଥ ସ୍ୱାର୍ଥ ଲୋକ ଅଛନ୍ତି, ଯାହାଫଳରେ ଜୋର ଜବରଦସ୍ତ କାମ କରୁଛନ୍ତି।
କାହାର କାମ ଦିଆ ନାହିଁ।
ଏ ବିଷୟରେ ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା ନାଇଁ, କରୁଛୁ, ଯାଇକି ବ୍ଲକରେ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସେ କିଛି ତାର କୌଣସି ପ୍ରଭାବ ନାହିଁ।
ଯେଉଁ ଜାଗାରେ କାମ ହେଉଛି, ସେ କାମକୁ ଯାଇକି ଆପଣ ବିରୋଧ କରିଥିଲେ?
ଆଜ୍ଞା, ଯାଇଥିଲୁ, ସେ ଆମକୁ ବାଡ଼ିଆ ପିଟା କଲେ। ଆଉ
ମୁଷ୍ଟିମେୟ ଲୋକ 4-5 ଜଣ ଲୋକ ଆସିକିରି ମୋତେ ମାଡ଼ ମାରିଲେ। ଆଉ
କିଏ କିଏ ମାରିଲେ କହିପାରିବେ?
ଟୁକୁନା ମାଝୀ, ବର୍ତ୍ତମାନ ପିତ ଯେଉଁ ଜିତନ ମାଝୀ।
ତ ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି, ଆପଣ କାହିଁ କାମ କାହିଁ ମିଳିଲାନି?
ସାର୍, ସେ ମୁଷ୍ଟିମେୟ ଲୋକ, ଗୁଣ୍ଡା ଶ୍ରେଣୀ ଲୋକ, ସେ ଆଣିକି ମେସିନ୍ ଲଗେଇ କାମ କରୁଛନ୍ତି। ଆମେ ଗାଁକୁ ପଚରା ପଚରି ନାହିଁ, କାହାକୁ ଆଲୋଚନା ବି ନାହିଁ।
ଉଣାଧିକ ଯେଉଁମାନଙ୍କର କିଛି କରିବାର କିଛି ମାନେ କରିବାର କିଛି ମାନେ ଯାହାକୁ କୁହନ୍ତି ଘାସ ଖଣ୍ଡ ଛିଡ଼ିବାର ହେଇନାହିଁ, ତାଙ୍କର ସବୁ ସମାଲୋଚନା କରିବା ଯାହାର ଧର୍ମ ସେ କ'ଣ?
ଏହି ବ୍ଲକର ଗଣ୍ଡକୀପୁର ପଞ୍ଚାୟତର କାବଲପୁର ଗ୍ରାମରେ ଏକ ପୋଖରୀ ଖୋଳିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି, ଯାହାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଏକ ଗୋଚର ଜମିରେ ମେସିନ୍ ଲଗାଇ କାମ କରୁଥିବା ଦେଖିବାକୁ ମିଳିଛି। ଏପରିକି ଏହାକୁ ବିରୋଧ କରିବାରୁ ସମ୍ପୃକ୍ତ ମୁଷ୍ଟିମେୟ ବ୍ୟକ୍ତିମାନେ ସେମାନଙ୍କୁ ମାଡ଼ ମାରିଥିବା ମଧ୍ୟ କୁଜଙ୍ଗ ଥାନାରେ ଏତଲା ଦିଆଯାଇଛି। Bureau report, bulletin Bharat.